କହିଲେ, ସମାଜରେ ଦିଟା ଖରାପ ଲୋକ ଡାକି ଆଣ, ଦିଟା ଭଲ ଲୋକ ଖୋଜିକି ଆଣିବ, 7 ଦିନ ସମୟ ଦେଲି। ଦୁର୍ଯ୍ୟୋଧନ କହିଲା, 7 ଦିନ କଣ ଦରକାର, 7 ମିନିଟ ଭିତରେ ଦଉଛି ଦେଖନ୍ତୁ। କହିଲା, କଣ କହିବ? କହିଲା, ସବୁଠାରୁ ଭଲ ଲୋକ ମୁଁ, ସବୁଠାରୁ ଖରାପ ଲୋକ ଯୁଧିଷ୍ଠିର। କହିଲା, ଏଇଠି ବା ଉତ୍ତର। ଯୁଧିଷ୍ଠିର ଖୋଜୁଛନ୍ତି। ଆଉ 7 ଦିନ ଯୋଉଦିନ ସମାପ୍ତ ହବ, କହିଲେ, ଗୁରୁଦେବ, ମୁଁ କିଛି ବୁଝିପାରୁନି ଆଜ୍ଞା। ଯାହାଙ୍କ ପାଖରେ ଯୋଉ ଯୋଉ ଖରାପ ଗୁଣ ଦେଖୁଛି, ସେଗୁଡ଼ା ତ ମୋ ପାଖରେ ଅଛି, ତେଣୁ ବୋଧେ ସବୁଠାରୁ ଖରାପ ଲୋକ ମୁଁ। ଯୋଉ ଯୋଉ ଭଲ ଗୁଣ ଗୁଡାକ ମୁଁ ଦେଖୁଛି, ସବୁ ତ ଦେଖୁଛି ଲୋକଙ୍କ ପାଖରେ ଅଛି, ତାହେଲେ ସବୁ ଲୋକ ଗୁଡାକ ଭଲ, ମୁଁ କେବଳ ଖରାପ। ବୁଝିଲୁ ତ? ତାହେଲେ ଗୁରୁ କାହାକୁ ପ୍ରଶଂସା କରିଥିବେ? ନିଜର ଦୋଷ ଖୋଜିବା ହଉଛି ସବୁଠାରୁ ବଡ଼ ବୈଜ୍ଞାନିକତା, ସବୁଠାରୁ ବଡ଼ ଆବିଷ୍କାର। ମନୁଷ୍ୟ ଆଜି ବୁଝିପାରୁନି ବା ସମାଜରେ। ଦେଖିଲେ, ଅତ୍ୟନ୍ତ କୋପ କଟୁତା ବାଣୀ ଦରିଦ୍ରତା ସ୍ୱଜନେଷୁ ବୈର, ନିଜ ଲୋକ ସହିତ ବୈର କର।